ମାହାଙ୍ଗା_ଡବଲ_ମର୍ଡର ମାମଲାରେ ଶେଷ ହୋଇନାହିଁ ଆଇନଗତ ଲଢ଼େଇ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବଢ଼ିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ଆବାସ କେଳେଙ୍କାରୀ ପାଇଁ ୨ ବିଜେପି ନେତାଙ୍କୁ କରାଯାଇଥିଲା ହତ୍ୟା। ଡବଲ ମର୍ଡର ସହ କାବୁଆ ମର୍ଡରରେ ବି ପ୍ରତାପଙ୍କ ସମ୍ପୃକ୍ତି ଅଭିଯୋଗ। ପୁଣି ଅଡୁଆରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ପୁଣି ଆଇନ ଜାଲରେ ଛନ୍ଦି ହୋଇଛନ୍ତି ମାହାଙ୍ଗାର ପୂର୍ବତନ ବିଧାୟକ। ମାହାଙ୍ଗା_ଡବଲ_ମର୍ଡର ମାମଲାରେ ପ୍ରତାପଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ପରେ ମାମଲାର ଶୁଣାଣି ହେବାକୁ ଥିବାବେଳେ ନିମ୍ନ ଅଦାଲତରେ ରେକର୍ଡ ହୋଇଥିବା ସାକ୍ଷୀଙ୍କ ବୟାନ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ହାଇକୋର୍ଟ ପ୍ରତାପ ଜେନାଙ୍କୁ ଦେଇଥିବା କ୍ଲିନ୍ଚିଟ୍କୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ମୃତକ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ।
ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ସପକ୍ଷରେ ଯାଇନାହିଁ, ସେ ମର୍ମରେ ସେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କିଛି ପ୍ରାଇମା ଫେସାଇ ପାଇଥିବେ ବା କିଛି ତଥ୍ୟ ଦେଖିଥିବେ ନିଶ୍ଚୟ। ତା ଛଡ଼ା ଯେଉଁ ରେକର୍ଡ଼ ତାଙ୍କ ପାଖରେ ସବମିଟ୍ କରାଯାଇଛି, ଯେଉଁ ଜଜମେଣ୍ଟ ମାନ୍ୟବର ହାଇକୋର୍ଟଙ୍କ ଦିଆଯାଇଛି ଏବଂ ଯେଉଁ ତଥ୍ୟ ସେଠି ପ୍ରଡ୍ୟୁସ୍ କରାଯାଇଛି, ନିଶ୍ଚିତ ଭାବରେ କିଛି ପ୍ରାଇମା ଫେସାଇ ଅଛି। ତାକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାର କି ରେକର୍ଡ଼ କଲ୍ କରିଛନ୍ତି। ଭବିଷ୍ୟତରେ ଆର ବିଚାର ପରେ ସ୍ପଷ୍ଟ ହେବ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହୁଛନ୍ତି, କିଭଳି ଭାବରେ ବିଚାର ଦିଗ ଯାଉଛି, ତା ଭବିଷ୍ୟତ ହିଁ ସ୍ପଷ୍ଟ କରିବ।
2021 ଜାନୁଆରୀ 2ରେ ମାହାଙ୍ଗାର ନୃତଙ୍ଗରେ ଘଟିଥିଲା ନାରକୀୟ କାଣ୍ଡ। ୨ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। 12 ଜଣଙ୍କ ସହ ମୁଦାଲା ନମ୍ବର 13 ଥିଲେ ସେତେବେଳର ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପଙ୍କ ଇସାରାରେ ଏହି ଜଘନ୍ୟ କାଣ୍ଡ ହୋଇଥିବା ଅଭିଯୋଗ କରିଥିଲେ ପରିବାର। କିଛିଦିନ ପରେ ମୁଖ୍ୟ ଅଭିଯୁକ୍ତ କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳର ମୃତ୍ୟୁ ବଢ଼ାଇଥିଲା ସନ୍ଦେହ। ପ୍ରତାପ ଜେନାଙ୍କ ପରିବାର ମାଲିକାନାରେ ଥିବା ଦୁଶାସନ ଜେନା ୟାର୍ଡ ନିକଟରୁ ମିଳିଥିଲା କାବୁଆର ମୃତଦେହ। ପ୍ରମାଣ ନଷ୍ଟ ପାଇଁ କାବୁଆକୁ ମର୍ଡର କରାଯାଇଥିବା ଅଭିଯୋଗ ଭିତରେ ପୁଣି ବିବାଦକୁ ଆସିଥିଲେ ପ୍ରତାପ ଜେନା। ତେବେ ଚାର୍ଜସିଟ୍ରୁ ତାଙ୍କ ନାଁ କାଟିଦେଲା ପୋଲିସ। ଅଦାଲତରେ ମାମଲାର ଶୁଣାଣି ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ପ୍ରତାପ ଜେନା ଓ ତାଙ୍କ ସହଯୋଗୀମାନେ ମୁଖ୍ୟ ଅଭିଯୁକ୍ତ କାବୁଆକୁ ଫୋନ୍ କରିଥିବା କଥା ଜଣାପଡ଼ିଥିଲା। ସାଲେପୁର କୋର୍ଟ ପ୍ରତାପଙ୍କ ବିରୋଧରେ ଦଫା 302ରେ ମାମଲା ଚଲାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତାପ ଜେନା। ହାଇକୋର୍ଟ ତାଙ୍କୁ କ୍ଲିନ୍ଚିଟ୍ ଦେବା ସହ ମାମଲା ରଦ୍ଦ କଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କୁଳମଣି ବରାଳଙ୍କ ପୁଅ।
ମାନ୍ୟବର ସୁପ୍ରିମକୋର୍ଟ ରଞ୍ଜିତ ବରାଳଙ୍କ ଦରଖାସ୍ତଟିକୁ, ଲିଭ୍ ପିଟିସନଟାକୁ ଗ୍ରହଣ କରିଛନ୍ତି ଏବଂ ପ୍ରତାପ ଜେନା ଏବଂ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 4 ସପ୍ତାହ ମଧ୍ୟରେ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ସହିତ ଯେଉଁ ସାକ୍ଷୀମାନେ ଜମାନବନ୍ଦୀ ଦେଇଛନ୍ତି ସେସନ୍ସ କୋର୍ଟରେ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଯେଉଁ ସାକ୍ଷୀ ଦେଇଛନ୍ତି ତାର କପି ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଥରେ ବିଚାର କରାଯିବ ମାନ୍ୟବର ହାଇକୋର୍ଟ ଦେଇଥିବା ଅର୍ଡ଼ରଟା ଯୁକ୍ତିଯୁକ୍ତ କି ନାହିଁ।
ଯିଏ ଦୋଷ କରିଥିବ, ମୁଁ ବି ମୂଳରୁ ଏ କେସ୍ରେ କହୁଛି, ଆମ ଅଞ୍ଚଳ ପାଇଁ ଏକ ଦୁଃଖ ଦୁର୍ଭାଗ୍ୟର ଘଟଣା ଏବଂ ଗୋଟିଏ ସାମାନ୍ୟ ଘଟଣାକୁ ନେଇ ଆବାସ ଯୋଜନାକୁ ପାଇଁ, ଏବଂ ଏଇଟା ଗୋଟେ ସଂଯୋଗ ଆପଣମାନେ ଦେଖନ୍ତୁ, ଯେଉଁ ଆବାସ ଯୋଜନା ତଦନ୍ତ ପାଇଁ ଏ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ସମେତ ଆହୁରି କିଛି ବ୍ୟକ୍ତି ଆଜି ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ଏବଂ ସରକାର ଯେଉଁଦିନ ଆବାସ ଯୋଜନା ପୁନର୍ତଦନ୍ତ କରିବାକୁ ଦେଉଛନ୍ତି, ସେଇଦିନ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏ ଘଟଣାଟା ପୁନର୍ତଦନ୍ତ କରିବାକୁ ଦେଉଛନ୍ତି। ଏଇଟା କେସ୍ଟା ମ୍ୟାଟର ସବଜୁଡ଼ିସ୍, ଏଇଟା ଆଇନ ତା ବାଟରେ ଯିବ, ଯିଏ ଦୋଷୀ କରିଥିବ ସେ ଦଣ୍ଡ ପାଇବ।
ମାହାଙ୍ଗା_ଡବଲ_ମର୍ଡରକୁ ନେଇ ରହିଛି ଅନେକ ପ୍ରଶ୍ନ। ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ? ଆବାସ କେଳେଙ୍କାରୀର ଖୁଲାସା କଲେ ବୋଲି କୁଳମଣିଙ୍କୁ କରାଗଲା କି ହତ୍ୟା? କେଉଁ ପ୍ରମାଣ ଆଧାରରେ ଚାର୍ଜସିଟ୍ରୁ ପ୍ରତାପଙ୍କ ନାଁ କାଟି ଦେଇଥିଲା ପୋଲିସ? ହତ୍ୟା ଅଭିଯୁକ୍ତ କାବୁଆର କେମିତି ହେଲା ମୃତ୍ୟୁ? ପ୍ରତାପ ଜେନାଙ୍କ ପରିବାରର ଷ୍ଟକୟାର୍ଡ ନିକଟରୁ ଶବ ମିଳିବା ବଢ଼ାଉ ନାହିଁ କି ସନ୍ଦେହ? ପ୍ରତାପ ଜେନା କାବୁଆକୁ କଲ୍ କରିଥିବା ସତ ନା ନୁହେଁ? ପ୍ରତାପଙ୍କ ସହଯୋଗୀମାନେ କାହିଁକି କାବୁଆକୁ ବାରମ୍ବାର କଲ୍ କରିଥିଲେ? କାହିଁକି ଏନେଇ କେବେ ମୁହଁ ଖୋଲି ନାହାନ୍ତି ପ୍ରତାପ? ମାମଲାରେ 151 ପୃଷ୍ଠାର ଦସ୍ତାବିଜ ଦାଖଲ ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ସ୍ଥିର କରିବ ପ୍ରତାପଙ୍କ ଭାଗ୍ୟ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ କଟକରୁ ଇମ୍ରାନ ଖାନ ଓ ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।